ଦର୍ଶକ ବନ୍ଧୁ, ଯେତେବେଳେ ଭାରତ 4-1ରେ ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ସିରିଜ୍ ନିଜ ନାମରେ କଲା, ତାପରେ 2024 ଟି20 ୱାର୍ଲଡକପ୍ ପାଇଁ ନିଜର ପ୍ଲେଇଂ 11 ଘୋଷଣା କରିଛନ୍ତି ରୋହିତ ଶର୍ମା। ଇଂଲଣ୍ଡ ବିପକ୍ଷରେ ତିନି ଜଣ ଖେଳାଳି ଡେବ୍ୟୁ କରିଥିଲେ, କିନ୍ତୁ ସେମାନେ ମଧ୍ୟ ଅର୍ଦ୍ଧଶତକ ହାସଲ କରିଛନ୍ତି। ଯଶସ୍ୱୀ ଜୟସ୍ୱାଲ ତ ମ୍ୟାନ୍ ଅଫ୍ the series ନିଜ ନାମରେ କରିଛନ୍ତି। ଏସବୁକୁ ନଜରରେ ରଖି ଭାରତୀୟ କ୍ୟାପ୍ଟେନ୍ ରୋହିତ ଶର୍ମା 2024 ଟି20 ୱାର୍ଲଡକପ ପାଇଁ ଇଂଲଣ୍ଡ ବିପକ୍ଷରେ ଦମଦାର ପ୍ରଦର୍ଶନ କରିଥିବା ତିନି ଜଣ ଖେଳାଳିଙ୍କୁ ୱାର୍ଲଡକପ ପାଇଁ ସାମିଲ କରିଛନ୍ତି। ତା ସହିତ କିଛି ସିନିୟର ଖେଳାଳିଙ୍କୁ ବାହାରିବା ରାସ୍ତା ଦେଖାଇଛନ୍ତି। ଏହି ସିରିଜରେ man of the match, man of the series ପାଇଥିବା ଖେଳାଳି ଶୁଭମନ ଗିଲଙ୍କ ସହ ଯଶସ୍ୱୀ ଜୟସ୍ୱାଲଙ୍କୁ ୱାର୍ଲଡକପରେ ସାମିଲ କରିଛନ୍ତି। ୱାର୍ଲଡକପର ୱିକେଟ୍ କିପର ପାଇଁ ଧ୍ରୁବ ଜୁରେଲଙ୍କୁ ଭରସା କରିଛନ୍ତି। ଇଶାନ କିଶାନ, ରିଷଭ ପନ୍ତ ନୁହନ୍ତି, ଧ୍ରୁବ ଜୁରେଲଙ୍କୁ ୱିକେଟ୍ କିପର ପାଇଁ ସ୍ଥାନ ଦେଇଛନ୍ତି। ଚାଲନ୍ତୁ ଜାଣିବା ଭାରତୀୟ କେଉଁ ପ୍ଲେଇଂ 11 ସହ ୱାର୍ଲଡକପ ପାଇଁ ମଇଦାନକୁ ଓହ୍ଲାଇବେ। ଯଶସ୍ୱୀ ଜୟସ୍ୱାଲ ସହ ଶୁଭମନ ଗିଲ୍ ଓପନିଂ କରିବା ପାଇଁ ଆସିବେ। ନମ୍ବର 3ରେ ବିରାଟ କୋହଲିଙ୍କୁ ସାମିଲ କରିଛନ୍ତି। ସେ ଯିଏକି ରୋହିତ ଶର୍ମାଙ୍କ ଭରସାଯୋଗ୍ୟ ବ୍ୟାଟ୍ସମ୍ୟାନ୍। ନମ୍ବର 4ରେ ବ୍ୟାଟିଂ କରିବା ପାଇଁ ଆସିବେ ସୂର୍ଯ୍ୟକୁମାର ଯାଦବ। ନମ୍ବର 5ରେ ୱିକେଟ୍ କିପର ଧ୍ରୁବ ଜୁରେଲ ନଜରରେ ଆସିବେ। କିନ୍ତୁ କେଏଲ୍ ରାହୁଲ ଏବଂ ଜିତେଶ ଶର୍ମା ପ୍ଲେଇଂ 11ରେ ନିଜର ସ୍ଥାନ ପକ୍କା କରିପାରୁଛନ୍ତି କି ନାହିଁ, ତାହା ଜଣାପଡ଼ିବ। ଧ୍ରୁବ ଜୁରେଲ ଭାରତର ଟି20ରେ ବି ମଧ୍ୟ ଡେବ୍ୟୁ କରିଛନ୍ତି। ନମ୍ବର 6ରେ ଦମଦାର ବ୍ୟାଟିଂ ପ୍ରଦର୍ଶନ କରୁଥିବା ଖେଳାଳି ରିଙ୍କୁ ସିଂ ନଜର ଆସିବେ। ଅଲରାଉଣ୍ଡର ପାଇଁ ରହିଛନ୍ତି ରବୀନ୍ଦ୍ର ଜାଡେଜା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା। ନମ୍ବର 8ରେ ବୋଲିଂ କରିବା ପାଇଁ ଆସିବେ ରବି ବିଷ୍ଣୋଇ। ପେସ୍ ବଲ୍ ପାଇଁ ରହିଛନ୍ତି ଜସପ୍ରୀତ ବୁମରା ଏବଂ ଆର୍ଶଦୀପ ସିଂ। ରୋହିତ ଶର୍ମା ବ୍ୟାକଅପ୍ରେ ସଞ୍ଜୁ ସାମସନ, କୁଲଦୀପ ଯାଦବ, ମହମ୍ମଦ ସାମିଙ୍କୁ ରଖିଛନ୍ତି।